1080 କେଜି ଗଞ୍ଜେଇ ସହ ଏକ ମାକ୍ସ ପିକଅପ୍ ଗାଡ଼ି ଜବତ କରିଛି ଓରକେଲ ପୋଲିସ। ଆଜି ସକାଳେ ମାଲକାନଗିରି ଜିଲ୍ଲା ଓରକେଲ ଥାନା ଏସ୍ଆଇ ମିଲନ ମଜୁମଦାର ଏବଂ ତାଙ୍କ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ପୁରୁଣା ତିର୍ପାରୀଠାରେ ଏକ ମାକ୍ସ ପିକଅପ୍ ଗାଡ଼ିକୁ ଏକୁଟିଆ ଠିଆ ହୋଇଥିବା ଦେଖିବାକୁ ପାଇଥିଲେ। ଗାଡ଼ିଟିକୁ ଥାନାକୁ ଆଣି ଯାଞ୍ଚ ପରେ ସେଥିରେ 580 କେଜି ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଅନୁମାନ କରାଯାଉଛି, ପୋଲିସକୁ ଦେଖି ଘଟଣାସ୍ଥଳରେ ଗାଡ଼ିଟିକୁ ଛାଡ଼ି ଗଞ୍ଜେଇ ଚାଲାଣକାରୀ ଫେରାର ହୋଇଯାଇଛନ୍ତି। ଗାଡ଼ିର ମାଲିକ ବାଞ୍ଛାନିଧି ସାହୁ, ତାଙ୍କର ଘର କୋରାପୁଟ ଜିଲ୍ଲା କାକରିଗୁମା। ବାଞ୍ଛାନିଧିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଓରକେଲ ଥାନା ଅଧିକାରୀ ଶ୍ରୀ ଶୁଭେନ୍ଦୁ ତ୍ରିପାଠୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।